ମହାରାଷ୍ଟ୍ରରେ ହିନ୍ଦୀ ମରାଠୀ ଭାଷାକୁ ନେଇ ବିବାଦ ଠାକରେ ପରିବାର ପାଇଁ ଶୁଭ ସାବ୍ୟସ୍ତ ହୋଇଛି। ଗତ 20 ବର୍ଷ ଧରି ସମ୍ପର୍କରେ ଥିବା ଶୀତଳତା ଏବେ ଉଷ୍ମ ହେବା ଆରମ୍ଭ କରିଛି। ନିକଟରେ ଏକ ମିଳିତ ରାଲି କରିବା ପରେ ଠାକରେ ଭାଇମାନେ ପୁଣି ଥରେ ସାକ୍ଷାତ ହୋଇଛନ୍ତି। ରାଜ ଠାକରେ ବହୁ ବର୍ଷ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବାସଭବନକୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଯାଇଥିଲେ। ତାଙ୍କ ସହିତ ତାଙ୍କ ପତ୍ନୀ ଶର୍ମିଳା ଠାକରେ ମଧ୍ୟ ଉପସ୍ଥିତ ଥିଲେ। ଆଗକୁ ବିଏମ୍ସି ନିର୍ବାଚନ ଥିବାବେଳେ ଦୁଇ ଭାଇଙ୍କ ମଧ୍ୟରେ ବାରମ୍ବାର ମିଳନ ଏକ ନୂଆ ସମୀକରଣକୁ ଦର୍ଶାଉଛି। ପତ୍ନୀ ଶର୍ମିଳା ଠାକରେଙ୍କ ସହିତ ମାତୋଶ୍ରୀରେ ପହଞ୍ଚିଥିବା ରାଜ ଠାକରେ ତାଙ୍କ ଭାଇ ଉଦ୍ଧବ ଠାକରେଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଲାଲ ଗୋଲାପ ଫୁଲ ମଧ୍ୟ ଉପହାର ଦେଇଥିଲେ। ଏ ସମୟରେ ଉଭୟ ଭାଇ ହସି ପରସ୍ପରକୁ ଆଲିଙ୍ଗନ କରିଥିଲେ। ଦୁଇ ନେତା ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ କଥାବାର୍ତ୍ତା କରିଥିଲେ ଏବଂ ତାପରେ ରାଜ ଠାକରେ ସେଠାରୁ ଚାଲିଯାଇଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।